କ'ଣ କରୁଛ କି?
ସାରୁ ଚୋପା ଛଡ଼ଉଛି।
ସାରୁ ଚୋପା ଛଡ଼ଉଛ? ଏ କ'ଣ କରିବ ଖାଇବାକୁ?
ଆଜି ମନ ଅଛି ଇଏ ସାରୁ ଚୋଖା କରିକି ପିଠା ଖାଇବା ପାଇଁ।
ଆଚ୍ଛା।
ବୋଉ କରିଦିଏ ଛୋଟବେଳେ।
ଚକୁଳି ପିଠା ଆଉ ସାରୁ।
ନା, ଏମିତିରେ ତ ଡାଲମା ଅଛି। କିନ୍ତୁ ମତେ ଟିକେ ସାରୁ ଚୋଖା ଭଲ ଲାଗେ।
ଆଚ୍ଛା, ଚକୁଳି ପିଠା, ଡାଲମା, ସାରୁ ଚକଟା।
ହଁ, କିମ୍ବା ବେଙ୍ଗଲରେ ଏଇ ସାରୁ କଣ କୁହନ୍ତି କହିଲ ଟିକେ?
କ'ଣ କହନ୍ତି?
କହୁନ, କୁହ କୁହ କୁହ, ବେଙ୍ଗଲରେ ସାରୁକୁ କଣ କୁହନ୍ତି?
ସାରୁକୁ କ'ଣ କୁହନ୍ତି ମୁଁ ଜାଣିଛି, କ'ଣ କହୁନା, କ'ଣ କହନ୍ତି?
ଆରେ, କଥା କଥାରେ ଯୋଉ କୁହନ୍ତି, କଚୁଟା ଜାଣିଛ?
ଆଚ୍ଛା, ଏ ବେଙ୍ଗଲୀ ମାନେ ଯୋଉ କଚୁ କହନ୍ତି, ସେଟା ହେଲା ସାରୁକୁ କଚୁ କହନ୍ତି।
ହଁ।
ଆମେ ବି ଯୋଉ କହିଦିଅନ୍ତି କଚୁ, ତା ମାନେ ହେଲା ସାରୁ।
ହଁ।
ଆଚ୍ଛା, ଗୋଟେ ନୂଆ କଥା ଜାଣିଲି ଆଉ କ'ଣ। କଚୁ ମାନେ ହେଲା ସାରୁ।
କଚୁ, କଚୁକୁ ସେମାନେ ଯେ ଚଖୁ ଚୋଖାକୁ କୁହନ୍ତି। ଇଏ ଭାତେ।
କଚୁ ଚୋଖା।
ନା।
ଆଉ?
କଚୁ ଭାତେ।
କଚୁ ଭାତେ।
ହଁ।
ତାଙ୍କର ତ ଗୋଟେ ରକମିକା କଥା।
ଆଜି ସେଇଆ କଚୁ ଭାତେ হবে।
କଚୁ ଭାତେ ହବ, ହଉ କର।
କଚୁ ଭାତେ।
ସକାଳୁ ଟୁଇଁ ତାଙ୍କର ବିରି ବାଟିକି, ବିରି ଆଉ ଚାଉଳ ବାଟିକି ରଖିଦେଇଛନ୍ତି। ଫୁଲି ବି ଗଲାଣି ଟିକେ। ସାରୁ ହେଇଗଲା ସିଝା, ପିଠା ବି ସବୁ ହେଇକି ରେଡି। ଆଉ ଏଇଟା ଆମର ଡାଲମା। ଦଳି ଦିଅ କଚୁ, ତମ କଚୁ। ବାଃ, ବଢ଼ିଆ ସେ ଦଳିଲାଣି ପାଇଁ ଆଉ ଖାଇବାଟା।
ସେଟା ଖାଲି ଟିକେ ସୋରିଷ ତେଲ ଦରକାର।
ସୋରିଷ ତେଲ ଆଣିବି?
ହଁ। ହେଇଗଲା।
ମସ୍ତ, ପୁରା ବଢ଼ିଆ ବାସ୍ନା ଆସୁଛି। ଆହା ହା ହା।
ସାରୁ ଚୋଖା।
କଚୁ ଚୋଖା। ହୁଁ।